ପିଆ ଯାଉଛି ସକାଳୁ ସକାଳୁ ଚା, ବିସ୍କୁଟ। କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ, ମସ୍ତ। ଚାଟା ପୁରା ଗୋଲମରିଚ ପଡ଼ିକି ହେଇଛି, ପୁରା ପୁରା ମସ୍ତ। ବହୁତ ଦିନ ହେଲାଣି ଗୋଟେ ଇଚ୍ଛା ଥିଲା କି ପୁରୀ ଯିବା ପାଇଁ, ବଟ୍ ମୁଁ ଯାଇପାରୁନଥିଲି। ଯେଉଁ କୁହନ୍ତିନି, ମାନେ ସେଇ ଗୋଟେ ସମୟ ଥାଏ, ଆଉ ସ୍ପେଶାଲି ମହାପ୍ରଭୁଙ୍କର ଗୋଟେ ଡୋରି ନ ଲାଗିଲେ ପୁରୀ ତାଙ୍କ ଦର୍ଶନ ତ କେହି ବି କରିପାରିବେନି। ଏଇଟା ପୁରା ରିଏଲି ଟ୍ରୁ ଫ୍ୟାକ୍ଟ। ତ ଫାଇନାଲି ମାନେ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ମାନେ ଡୋରି ଲାଗିଲା, ତ ମୁଁ ପୁରୀ ପାଇଁ ଆଜି ବାହାରିଛି। ମାନେ ମୋର ଏଇଟା ବହୁତ ଦିନରୁ, ମାନେ ମୁଁ ପୁରୀ ତ ଯାଇଥିଲି, ୱାନ୍ ଇୟର୍ ହେଇଗଲାଣି ପୁରୀ ଯାଇଥିଲି, ବଟ୍ ଆଉ ତାପରେ ଆଉ ଯାଇନି। ବହୁତ ଥର ମାନେ ଚେଷ୍ଟା କରୁଛି ଯିବା ପାଇଁ, ବଟ୍ ଯାଇପାରିନି। କିନ୍ତୁ ଫାଇନାଲି ମୁଁ ଆଜି ଯାଉଛି। ଆଉ ମୋ ସହିତ ଆମର ସୁଜୁ ଅଛି, ସୁଜୁ।
ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆମେ ଆଜି ଫାଇନାଲି ଦିଦିଙ୍କର ମୋର ପୁରୀ ଚାଲିଲୁ। ବହୁତ ଦିନ ହେଲା ଆମେ ଏଠି ବାହାରୁଛୁ, ଯିବୁ ଯିବୁ ଯିବୁ। ଆଜି ଭଗବାନଙ୍କର ଡୋର ଲାଗିଛି, ଆମେ ଆଜି ଯାଉଛୁ। ଆପଣମାନେ ବି ଯାଆନ୍ତୁ, ବହୁତ ଖୁସି ଲାଗିବ।
ବର୍ତ୍ତମାନ ବସ୍ରେ ଟ୍ରାଭେଲ୍ କରୁଛୁ। ଆଉ ଆକ୍ଚୁଆଲି ମାନେ ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଫାଇନାଲି ପୁରୀ ଯାଉଛୁ। ଆଉ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ରିକ୍ସାରେ ଯାଉଛୁ। ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ରିକ୍ସାରେ ବସୁଛି। ସିରିୟସଲି, ମାନେ ବହୁତ ବଢ଼ିଆ ଲାଗୁଛି ରିକ୍ସାରେ ବସିକି ପୁଣି ପୁରୀ ବଡ଼ ଦାଣ୍ଡରେ ଯିବା ପାଇଁ। ତୋତେ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ମୁଁ ଛୋଟ ଥିଲି ରିକ୍ସାରେ ବସିଥିଲି, ଏବେ ବହୁତ ମାନେ ରିକ୍ସାରେ କେବେ ବସିବି ବୋଲି ମୁଁ କେବେ ଭାବିନଥିଲି, ଆଜି ବସିଛି, ବହୁତ ଖୁସି ଲାଗୁଛି। ଏ ସବୁ କିଛି ଆମ ଦିଦିଙ୍କ ପାଇଁ ସମ୍ଭବ।
ନା ନା, ମୋ ପାଇଁ କିଛି ନାହିଁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଇଏ ଗୋଟେ ଛୁଆ, ମାନେ ତୋର ଏଜ୍ କେତେ ହବ?
23।
23 ହେଲାଣି ତାର, ମାନେ 23 ବର୍ଷ ହେଲାଣି ସେ, କିନ୍ତୁ ଭୁବନେଶ୍ୱରରେ ରହୁଛି ଷ୍ଟିଲ୍ ନାଉ, କିନ୍ତୁ ସେ ପୁରୀ ଆସିନି କେବେ।
ମୋର ଭୁବନେଶ୍ୱରରେ ରହିବା 14-15 ବର୍ଷ ହେଇଗଲା, କିନ୍ତୁ ପୁରୀ ଆସିନଥିଲି। ମାନେ ଭଗବାନଙ୍କର ଡୋର ପ୍ରାୟ ଲାଗିନଥିଲା, ଆଜି ଡୋର ଲାଗିଛି। ଆଜି ମୋତେ ଦିଦି ମୋତେ ମାନେ ବେଟ୍ ଲଗେଇଲା ଭଳିଆ କହିଥିଲେ, ତତେ ଦିନେ ନା ଦିନେ ମୁଁ ପୁରୀ ନେଇକି ଯିବି। କିନ୍ତୁ ଆଜି ସେ ମୋତେ ପୁରୀ ଆଣିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏତେ ଖୁସି ଯେ ମୁଁ କହିପାରୁନି କେମିତି କ'ଣ କହିବି ସମସ୍ତଙ୍କୁ। ବହୁତ ଖୁସି ଲାଗୁଛି। ଦିଦିଙ୍କୁ ମାନେ ମୋ ହୃଦୟରୁ ଧନ୍ୟବାଦ ଦେଉଛି, ବହୁତ ଖୁସି ଲାଗୁଛି।
ଆରେ ନା ନା, ସେଇଟା କିଛି ନାହିଁ, ବାସ୍ ଖୁସି ଲାଗୁଛି କି ମାନେ ଆସିପାରିଛି ତାକୁ ନେଇକି। ସ୍ପେଶାଲି ମୁଁ ତ ବହୁତ ଥର ଆସିଛି, ସେଟା କିଛି ନାହିଁ ମ୍ୟାଟର୍, କିନ୍ତୁ ଏକୁ ନେଇକି ଆସିବା ମୋତେ ଗୋଟେ ଥିଲା କି ନାଇଁ, ସେ ଛୁଆକୁ ମୁଁ ନେଇକି ନିହାତି ଯିବି। ତ ଫାଇନାଲି ମୁଁ ତାକୁ ଧରିକି ଆସିଛି, ତ ସେଇଟା ମୋତେ ଖୁସି ଲାଗୁଛି, ଆଉ କିଛି ନାହିଁ। ଆଉ ଏମିତି ତ ନର୍ମାଲି ସମସ୍ତଙ୍କୁ ହିଁ ଖୁସି ଲାଗେ କି ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆମର। ତ ଆସିଛୁ ଆମେ, ବହୁତ ଖୁସି ଲାଗୁଛି। ତ ଭିଡ଼ିଓଟିକି ଜମା ବି ସ୍କିପ୍ କରନ୍ତୁନି, ଏମିତି କଣ୍ଟିନ୍ୟୁ ଆମ ସହିତ ଥାଆନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଜୟ ଜଗନ୍ନାଥ। ଦେଖ, ଦେଖାଉଛି ପୁରା ମନ୍ଦିର, ଶ୍ରୀମନ୍ଦିର।
ଆମେ ଉଠ, ମତେ ଛାଡ଼ିଦେବ ଟିକେ।
କୋଭିଡ଼ର ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼, ID proof ସବୁ ନେଲୁ, ଜେରକ୍ସ କଲୁ। ବର୍ତ୍ତମାନ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଫାଇନାଲି। ମାନେ କେତେ ଭିଡ଼ ଟିକେ ଦେଖନ୍ତୁ। ଆମେ ଆଜି ପହଞ୍ଚିବା ତ ଭିତରେ ଠାକୁରଙ୍କ ଦର୍ଶନ ପାଇଁ। ଏ ଭଗବାନ!
ଜଲ୍ଦି ଲାଇନ୍ କଲେ, ବହୁତ ଲୋକ ଆସନ୍ତି।
ଆରେ ଲାଇନରେ ଆଗେ ଭ୍ୟାନିଟିଟା ରଖିବେ, ପର୍ସ ମର୍ସ ରଖିବା ନା।
ସେ ଭିତରେ ରଖୁଥିବେ।
ନା ନା, ଭିତରେ ନୁହେଁ। ବର୍ତ୍ତମାନ ଆମେ ଯାଉଛୁ ଏତିକି ଜାମ୍ରେ। ଜୟ ଜଗନ୍ନାଥ। ଭଲରେ ଭଲରେ ପହଞ୍ଚି ଠାକୁର ଦର୍ଶନ କରିବୁ, ରିଟର୍ନ କରିବୁ ଭୁବନେଶ୍ୱର। ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି କରିସାରିଛୁ। କେତେ ଜାମ୍ ଦେଖିପାରୁଥିବେ। ଆଗରେ ପର୍ସ ଆଉ ଫୋନ୍ ସବୁ ଲକଅପ୍ରେ ରଖିବୁ।
ଦର୍ଶନ କରିକି ଅଭଡ଼ା ଖାଇଲୁ। ଅଭଡ଼ା ଖାଇକି ଏବେ ପୁଣି ରିଟର୍ନ କରୁଛୁ ସି ବିଚ୍।
ଯାଉଛନ୍ତି, ବଢ଼ିଆ ଅଛି।
ହଁ, ସେଲ୍ଫି ନା?
ଅନେଇଲ।
ଏବେ ଆମେ
ଏ ପୁରା କୁଇନ୍ ଭଳିଆ ଦେଖାଯାଉଛି, ପୁରା ବୁଲୁଛି।
ଏବେ ଆମେ ସି ବିଚ୍ ପାଇଁ ଯାଉଛୁ। ପହଞ୍ଚିଗଲୁ ସି ବିଚ୍ରେ। କ'ଣ ମ୍ୟାଡ଼ାମ୍, କ'ଣ କହୁଛନ୍ତି ଆପଣ?
ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଫାଇନାଲି ଆମେ ଆଜି ସି ବିଚ୍ରେ ବି ପହଞ୍ଚିଗଲେ।
ସି ବିଚ୍ରେ ଆମେ ଶୀଘ୍ର ପୁଣି ରିଟର୍ନ କରିବା ହେଲା। ଫାଇନାଲି ଏବେ ଆମେ ସି ବିଚ୍ରେ ଗାଧୋଇବା ପାଇଁ ନିଷ୍ପତ୍ତି ନେଲୁ। ଆଉ ମ୍ୟାଡ଼ାମ୍ ଆମର କହୁଥିଲେ ଗାଧୋଇବେନି, ତ ତାକୁ କନଭିନ୍ସ କରିକି ଏବେ ଆମେ ସି ବିଚ୍ ପାଇଁ ବାହାରିଲୁ। ଗାଧେଇବୁ, ତାପରେ ମଜାମସ୍ତି କରିବୁ, ତାପରେ ଯିବୁ ଆଉ। ହଁ, ବ୍ୟାଗ୍। ଘୋଡ଼ାରେ ବସିବା ଟିକେ। ପଡ଼ିଯିବେନି ତ? ମ୍ୟାଡ଼ାମ୍ ଆମର ଆସିଲେନି, କହିଲେ ନାଇଁ ମୋ ଡର ଲାଗୁଛି, ମୁଁ ବସିବିନି। ସୋ ମୁଁ ଏକା ବସିଲି। चल मेरा घोड़ा तू चले चले रे। ମୁଁ ବ୍ଲାକ୍, ମୋ ଘୋଡ଼ା ବ୍ଲାକ୍, ମୋ ଗଗଲ୍ସ ବ୍ଲାକ୍, ମୁଁ ଟୋଟାଲି ସବୁ ବ୍ଲାକ୍ ବ୍ଲାକ୍।
ସେ ଯୋଉ ଗାଧେଇଲେ, ସି ବିଚ୍ର ମଜାଟା କଣ ଟିକେ କହିଦିଅନ୍ତୁ।
ବହୁତ ବଢିଆ ଲାଗୁଛି ଗାଧୋଇବାକୁ। ମୁଁ ଟୋଟାଲ ରାଜି ହଉନଥିଲି ଗାଧୋଇବି ବୋଲି, ଏଇନା ମତେ ଇଚ୍ଛା ହଉଛି ଆଉ ଯିବିନି।
ପୁରୀ ଆସିକି ଯଦି ସି ବିଚ୍ ନ ଗାଧେଇବୁ ତା ଲାଭ କଣ? ସେଇଟା ହିଁ ତ ମଜା ନାଇଁ? ନାଇଁ ମ୍ୟାଡ଼ାମ?
ବଢିଆ ବଢିଆ।
ହଉ। ମ୍ୟାଡ଼ାମ ଆସନ୍ତୁ। ହଉ ଟିକେ ହଁ।
ଚାଲ, ଟିକେ ଗରମ ଗରମ ଟି ପିଇଦେବା।
ଚା ପିଇବା ଆସ। ଗାଧୁଆ ମନ ଶାନ୍ତି ହେଲା?
ଟୋଟାଲ ଯିବାକୁ ଇଚ୍ଛା ହଉନି ଆଉ।
ହଁ, ମନ ଶାନ୍ତି ହେଲା?
ହଁ।
ସତ?
ଆହୁରି।
ଏଇଠି ଚା ଅଛି। ହଁ, ଆମର ଦିଟା ଦିଅନ୍ତୁ ଚା, ପୁରା ଅଦା ପକେଇକି ଦିଅନ୍ତୁ। ବର୍ତ୍ତମାନ ଆମେ ଏଇଠି ଟିକେ ଚା ଟିକେ ମାରିଦେବା। ଆଉ ଏମିତି କେତେ ପୋଡ଼ିଲାଣି, ପାଣି ମାନେ ପକେଇକି ସବୁଆଡ଼େ। ମୁଁ ବଡ଼ ମାତାଜୀ, ତୁ ସାନ ସାନ ମାତାଜୀ।
ଦିଦି, କ'ଣ ପିଉଛ? ୱାଓ, ବାह, ପୁରା ଗରମା ଗରମ ଟି ଆଉ ବାह, ପୁରା ମାଇଣ୍ଡ ଫ୍ରେଶ ନା?
ମାନେ ଲହରୀ ଭାଙ୍ଗିକି ଯୋଉ ପରିବା ଏତେ ମାନେ ଦରଜ ହେଇଯାଇଛି ମାନେ।
ତାପରେ କ'ଣ ପଡ଼ିଛି? ଅଦା।
ଗୋଲମରିଚ ଅଛି କି?
ବାह।
ୟମି, ମସ୍ତ ଲାଗୁଛି। ଆପଣଙ୍କର ଚାଟା ବେଶୀ ପ୍ରିୟ ବୋଧେ?
ଫେଭରେଟ୍, ସନ୍ଧ୍ୟାବେଳେ ତ ବେଶୀ।
ଫେଭରେଟ୍। ଆଉ କେତେ ଫେଭରେଟ୍ ଜିନିଷଟା ଆପଣ ମା ରଖିଛନ୍ତି ଚାଟା।
ନେଉନ, ପିଇବ ଟିକେ ଆଉ ଟିକେ।
ମୋ ପାଇଁ ମାନେ ବେଶୀ ରାଗ ନୁହେଁ। ଆପଣ ଏଇଠି କେତେ ନା, ଏତିକି ରାଗ ନାହିଁ କି? ଏଇଟା କଣ ନଡ଼ିଆ? ନଡ଼ିଆ କଣ ଆମର ପକେଇବନି? ଆମେ ଟିକେ ମୁଢ଼ି ମିକ୍ସଚର ଖାଇବା। ପୁରୀ ଆସି ସି ବିଚ୍ରେ ଯଦି ମୁଢ଼ି ମିକ୍ସଚର ନ ଖାଇବୁ, ମଜା କ'ଣ? ନା କ'ଣ? ନା କ'ଣ? ନାଇଁ ଦେବେ ନାଇଁ। ପୁରୀ ଆସି ଯଦି ମୁଢ଼ି ମିକ୍ସଚର ନ ଖାଇବୁ ତ ମଜା କ'ଣ? ମୁଢ଼ି ମିକ୍ସଚର ଟିକେ ମଜା ଟିକେ ଅଧିକ। ଆଜ୍ଞା। ସୁନ୍ଦର ଜିନିଷଟି ଏଠି ବାଲିରେ ଆର୍ଟ କରାହେଇଛି ଶିବଜୀ। ଆଜି ମଣ୍ଡେ। Wow, it's beautiful.
ସବୁ ସ୍ମୃତି ତମ ମୋବାଇଲରେ ରହିଲା।
ଏତେ ବି ସୁନ୍ଦର, ମାନେ ମସ୍ତ ଲାଗୁଛି। ଆଉ ଫାଇନାଲି ଆଜି ସୋମବାର, ସେଥିପାଇଁ ଶିବଙ୍କର ମୂର୍ତ୍ତି କରାହେଇଛି ସି ବିଚ୍ରେ ବାଲିରେ। It's beautiful.
ଲୁଣ ପକେଇ ନା ସାଦା?
ଲୁଣ ପକାନ୍ତୁନି।
ଏ ବିଟ ଲୁଣ ଲଙ୍କା।
ଟେଷ୍ଟ ଲାଗିବ ନା?
ଆପଣ ଟିକେ ଆପଣ ହାତରେ ନିଅନ୍ତୁ।
ନା, ସେମିତି ତ ରାଗ ଆମେ ଖାଉନା ତାହେଲେ।
ଆପଣ
ଆଉ 5 ଟଙ୍କା।
ଖାଉଛ? କେମିତି ଲାଗୁଛି? ସବୁ ବଢ଼ିଆ ନା? ଯାହା ହଉ। ଭୋଗ ଏବେ କିଣା ହେଉଛି। ଲାଷ୍ଟରେ ଭୋଗ କିଣିକି ତାପରେ ଘରକୁ ଏବେ ପଳେଇବା ଆଉ।
ପୁରା ରାଇଟ୍ ଆଉ।
ପୁରା ସନ୍ଧ୍ୟା ଥଣ୍ଡା ପୁରା ଲାଗିଲାଣି ନାଇଁ? ପୁରା। ଏଇଟା, ହଁ, ଏଇଟା ପାଣି ସିଙ୍ଗଡ଼ା ଦେଖିବା।
ଏଇଟା ହେଉଛି
ପାଣି।
ଆଜ୍ଞା।
ଏଟା ଜଳଶୟ ନା, ପାଣିରେ ଖାଲି ବାହାରିବ।
ଏଇଟା ପାଣିରେ ବାହାରେ?
ପାଣି ଯୋଉ ଆମ ଯୋଉ ଇଏ ଯୋଉ କଇଁ ଫୁଲ ଯୋଉ।
ଏଇଟା ମାନେ ମୁଁ ଫାର୍ଷ୍ଟ ଟାଇମ୍ ମଧ୍ୟ ଦେଖିଲି ଏଇ ଜିନିଷଟା। ଏଇଟା ଦେହ ପାଇଁ ଭଲ।
ସେ ଦେହ ପାଇଁ।
ପାଣି।
ତା ଭିତରେ ଯୋଉ ଗରମ ଯୋଉ ଥଣ୍ଡା ହେଇଛି।
ହଁ, ପାଣି ସିଙ୍ଗଡ଼ା ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଦେଖିଲି ଏଇଟା, ସେଇଟା ପାଣି ସିଙ୍ଗଡ଼ା। Wow, nice. ନେଲୁ, ଖାଇଲୁ, କେମିତି ଲାଗୁଛି କହିଲୁ?
ଏଇଟା ଛଡ଼େଇକି ଖାଇଦବ। ଟିକେ ଖାଇଲ ଦିଦି?
ବଢ଼ିଆ ଲାଗୁଛି ନା? ମସ୍ତ ମସ୍ତ।
ନୂଆ ଜିନିଷ ଖାଉଛୁ।
ନୂଆ ଜିନିଷଟେ ଖାଉଛୁ। ଆଉ ଚାଲି ଯିବା, ଆସ। ଚାଲିଲୁ, ବାଏ ବାଏ ପୁରୀ। ପୁଣି ଶୀଘ୍ର ଆସିବା, ବହୁତ ଶୀଘ୍ର ନା କ'ଣ?
ବହୁତ ଶୀଘ୍ର ଆସିବା।
ବହୁତ ଶୀଘ୍ର ଆସିବା। ବସ୍ ଷ୍ଟାଣ୍ଡ ଯାଉଛୁ, ବସ୍ ଷ୍ଟାଣ୍ଡରୁ ପୁଣି ବସ୍ ଧରିବୁ ଡାଇରେକ୍ଟ ଭୁବନେଶ୍ୱର। ଜୟ ଜଗନ୍ନାଥ। ଘରକୁ ଯାଉଛୁ, ବହୁତ ଥକା ଲାଗିଲାଣି। ମୁଁ ତା କାନ୍ଧରେ ଏମିତି ଶୋଇଛି।
ଆମେ ଏଇନା ଚାଲିଲୁ ଆମେ ଭୁବନେଶ୍ୱର।
କେମିତି କଷ୍ଟ ଲାଗୁଛି, ଥକା ଲାଗୁଛି?
ବହୁତ ବହୁତ।
ଥକାଠୁ ବେଶୀ ମାନେ ମେମୋରେବଲ୍ ରହିଲା ନା କ'ଣ?
ଖୁସି ବହୁତ ଲାଗୁଛି। ଆଜି ବହୁତ ଏନ୍ଜୟ କରିଛୁ ଆମେ ଦିନ ସାରା, ଆଜି ବହୁତ ଏନ୍ଜୟ କରିଛୁ ଦି ଜଣ। ଇଚ୍ଛା ତ ନଥିଲା, କିନ୍ତୁ ଯିବାକୁ ତ ପଡ଼ିବ।
ଫାଇନାଲି ତ ଠିକ୍ ଅଛି, ବ୍ଲଗ୍ସ ଟିକେ ପୁରା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା କରିବେନି। ଓକେ, thank you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଓକେ, କେତେ ସାରା ମଜା ମସ୍ତି ଆମେ ଯାହା ଯାହା ବି କରୁଛୁ ସବୁ ଅପଡେଟ୍ ରହିଛି।
ପର୍ଯ୍ୟନ୍ତ ଆପଣ ଦେଖିବେ।
ଆଉ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ଲାଷ୍ଟରୁ ଫାଷ୍ଟ ଦେଖିବେ। ଆମେ ତ ପର୍ସନାଲି ବହୁତ ମଜା ମାନେ ଏନ୍ଜୟ କରୁଛୁ। ମୋର ସେତିକି ବିଶ୍ୱାସ କି ଆପଣମାନେ ଦେଖିଲେ ହିଁ ସେତିକି ଆପଣ ମାନେ ଜାଣିପାରିବେ, ସେତିକି ମାନେ ଭଲ ଲାଗିବ, ବୋରିଂ ଜମା ବି ଲାଗିବନି, ସେତିକି କହୁଛି। ତ ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଏଇଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି ଫୋନ୍ କରନ୍ତୁ, ମୋ ସହିତ ଭଲ ପାଇବା ଟିକେ ଦିଅନ୍ତୁ। ତ।